କାହାଣୀ ହଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ। ଆଉ
ନମସ୍କାର। ଦୁର୍ଗା ପୂଜା ଉପଲକ୍ଷେ ଆଉ ଗୋଟିଏ ଓଡ଼ିଆ ଫିଲ୍ମ ଗୋଟେ ବଡ଼ ଫିଲ୍ମ ରିଲିଜ୍ ହେଉଛି, ଯାହାର ନାମ ହେଉଛି ଭିଲ୍ଲେନ। ଆଉ ସେଇ ଭିଲ୍ଲେନ ମୁଭିରେ ଆମର ଅର୍ଦ୍ଧେନ୍ଦୁ ଭାଇ ହିରୋ ଅଛନ୍ତି। ପଛରେ ଦେଖିପାରୁଥିବେ କଟଆଉଟ୍ ପୁରା, ସିଏ ବି ପୁରା ହଣାକଟା ହିସାବରେ ପୁରା ଠିଆ ହେଇଛନ୍ତି। ପୁରା ମାନେ ପୁରା ବିଲ୍ଡଅପ୍ର ସହିତ ପୁରା ଗୁଜବମ୍ସ କ୍ରିଏଟ୍ କରିଦେଉଛି, ଏଇ ଟାଇପ୍ର ଅଛି ତାଙ୍କର କିଛି କଟଆଉଟ୍। ତ ଭିଲ୍ଲେନ ମୁଭିକୁ ନେଇକି ଆପଣ କି କହିବେ? କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ହଁ, ବହୁତ ସେମିତି ଅଛନ୍ତି ମାନେ କର୍ମ।
ତାର ଯେତେ ବି ଆଉଟପୁଟ୍ ଆସିଛି, ଯେମିତି ଯେପରିକି ଆମର ଗ୍ଲିମ୍ସ ହଉ କି ଆମର ଟିଜରଟା ଯେଉଁ ଆସିଛି କି ଗୀତ ଗୁଡ଼ା ଯେଉଁ ଆସିଛି, ଦୁଇଟା ଗୀତ ଯେଉଁ ରିଲିଜ୍ ହେଇଛି, ସେଇ ଗୀତ ଗୁଡ଼ିକୁ ବା ଗ୍ଲିମ୍ସକୁ ବା ଟିଜରକୁ ଦେଖିକି ଆପଣ ମାନେ ଆପଣଙ୍କ ଭିତରେ କ'ଣ ସବୁ ମାନେ ବାହାରୁଛି କଥା ସବୁ?
ତ ଦେଖିନି, ତାପରେ ଦେଖିଲେ ଜଣା ପଡ଼ିବ। ବହୁତ ଭଲ ଆସୁଛି।
ବହୁତ ଭଲ ଆସୁଛି।
ହଁ, ଏମିତି କି ସୁପର ହିଟ୍ ଭଳିଆ ଲାଗୁଛି।
ପୁରା ସୁପର ହିଟ୍। ନ ଦେଖିବା ପୂର୍ବରୁ ହିଁ ଫିଲ୍ମଟା ସୁପର ହିଟ୍। ଆଉ ପୁରା ମାନେ ଯୋଉ ଭଳିଆ ଯୋଉ ଭଳିଆ ସ୍କ୍ରିନ୍ ପ୍ରେଜେଣ୍ଟେସନ ଦେଇଛନ୍ତି, ପୁରା ମାନେ ଏଟା ଓଡ଼ିଆ ଫିଲ୍ମ ଭଳିଆ ଲାଗୁ ହିଁ ନାହିଁ।
ଦେଖିଲେ ତ ଆଉ କଣ ହବ କହିହବନି। ଲାଗୁନାହିଁ।
ଗୋଟେ ବଡ଼ ଲେବୁଲରେ ଗୋଟେ ସାଉଥ ଇଣ୍ଡଷ୍ଟ୍ରି ଫିଲ୍ମଟା ଆସିଛି ଭଳିଆ ଲାଗୁଛି। ଆଉ ଯୋଉ ଭଳିଆ ଷ୍ଟାରକାଷ୍ଟ ନେଇକି କରିଛନ୍ତି, ପୁରା ଆଉଟଷ୍ଟାଣ୍ଡିଂ। ଠିକ୍ ଅଛି ନା? ତ ନିହାତି ଭାବରେ ଯଦି ଗୋଟେ କଥାରେ ଯଦି ଆପଣ କଥା କହିବା ପାଇଁ ଚାହିଁବେ, ତ ଭିଲେନ୍ ମୁଭିକି ନେଇକି କ'ଣ କହିବେ?
ନା, ମୁଁ କହିବି କ'ଣ? ତ ହିନ୍ଦୀଠୁ ପୁରା କାଟି ଦଉଛି ଆଉ ଏମିତି।
ପୁରା ହିନ୍ଦୀକୁ କାଟି ଦଉଛି।